ଅଙ୍ଗନବାଡି କେନ୍ଦ୍ର ଅଛି, ପାଠ ପଢ଼ିବାକୁ ପିଲା ମଧ୍ୟ ଅଛନ୍ତି, ହେଲେ ଅଙ୍ଗନବାଡି କେନ୍ଦ୍ରରେ ଝୁଲୁଛି ତାଲା। ଆସୁନାହାନ୍ତି ଅଙ୍ଗନବାଡି କର୍ମୀ, ନିରାଶରେ ଫେରୁଛନ୍ତି କୁନି କୁନି ପିଲା। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଆମେ କହୁଛୁ ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତର ଅମ୍ବିଳି ଗାଁ କଥା। ଅଙ୍ଗନବାଡି କେନ୍ଦ୍ର ଅଛି, କୁନି କୁନି ପିଲାମାନେ ବି ପ୍ରତିଦିନ କେନ୍ଦ୍ର ନିକଟକୁ ଯାଉଛନ୍ତି, ହେଲେ ଆସୁନାହାନ୍ତି ଅଙ୍ଗନବାଡି କର୍ମୀ। ଫଳରେ ମାସ ମାସ ଯାଏ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଏପଟେ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି, ହେଲେ ପିଲାମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଖାଦ୍ୟ, ପ୍ରସୂତିଙ୍କ ଖାଦ୍ୟ ସିଧା ବାଟ ମାରଣା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ଆମର ଅଙ୍ଗନବାଡ଼ି ଖୋଲା ଯାଉନାହିଁ କି ପିଲା କିଛି ଖାଦ୍ୟ ପାଉନାହାନ୍ତି, ବହୁତ ଟ୍ରବୁଲ୍ ହେଉଛି। ଆମେ ତାକୁ କହିଲା କିନ୍ତୁ ସିଏ କହୁଛି ଯାଅ ତୁମେ CDPO କଥା କମ୍ପ୍ଲେନ୍ ଦେବ। ଆମେ CDPOଙ୍କୁ କମ୍ପ୍ଲେନ୍ ଦେଲୁନି ଆସିକି ମାସେ ହେଲା, କିନ୍ତୁ CDPO ଆମ କଥା କିଛି ଗ୍ରହଣ କରୁନାହାନ୍ତି କି ବୁଝୁନାହାନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଉନି, ଆଉ ପିଲା କିଛି ପାଠଶାଠ ବି ପଢ଼ି ପାରୁନାହାନ୍ତି, ଆସିପାରୁନାହାନ୍ତି, ଖାଇବାକୁ କିଛି ପାଉନାହାନ୍ତି। ଆଉ ପ୍ରସୂତି ମାନେ ଯେଉଁ ଅଛନ୍ତି ସେମାନଙ୍କର କିଛି ଖବର ବୁଝା ହେଇପାରୁନି। ପ୍ରସୂତିମାନଙ୍କ ଠାରୁ 300 ଟଙ୍କା ଲେଖା ବି ନିଆଯାଉଛି।
ତେବେ ଏନେଇ ଆମେ ସିଡିପିଓଙ୍କ ସହ କଥା ହେଇଥିଲୁ, କିନ୍ତୁ ସିଡିପିଓଙ୍କ କହିବା କଥା 4 ବର୍ଷ ହେଲା ଏହି ଅଞ୍ଚଳରେ ସିଡିପିଓ ନଥିଲେ, ଏବେ ମୁଁ ନୂତନ ଭାବେ ଜଏନ୍ କରିଛି। ତଦନ୍ତ ପରେ ଏହି ସମସ୍ୟାର ସମାଧାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଚାନ୍ଦବାଲି ICDS 1ରେ clerk, junior clerk, senior clerk, statistical assistant, ନା ଗାଡ଼ି ନା ଡ୍ରାଇଭର କେହି ନାହାନ୍ତି ଏବଂ 4 ବର୍ଷ ହେଲାଣି ଏଠି CDPO କେହି ନଥିଲେ। କେଉଁଠି ସେଣ୍ଟର ବି ଆମେ ବନ୍ଦ କରିବାକୁ ଦେବୁ ନାହିଁ। ତେଣୁ ମୁଁ ସମୟ ଦେଖିକି ନିଶ୍ଚୟ ଆମର ଅଡ଼ିଟ୍ ଚାଲିଛି, ଅଡ଼ିଟ୍ ସରିଲା ପରେ ମୁଁ ସେ ସେଣ୍ଟରକୁ ଯିବି ଏବଂ ତାର ଯାହା ପ୍ରତିବାଦ ସେମାନେ କରିଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ତାର ମୁଁ ସମାଧାନ।
ସରକାର ଗାଁଠୁ ସହର ଯାଏ ଶିକ୍ଷାର ବିକାଶ ପାଇଁ ଅଙ୍ଗନବାଡି କେନ୍ଦ୍ରଠୁ ଆରମ୍ଭ କରି ପ୍ରାଇମେରୀ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ହେଲେ ତାହା କିପରି କାର୍ଯ୍ୟକାରୀ ହେଉଛି ତାହା ଅମ୍ବିଳି ଗାଁର ଅଙ୍ଗନବାଡି କେନ୍ଦ୍ରକୁ ଦେଖିଲେ ସ୍ପଷ୍ଟ ଜାଣିହେଉଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।